ନମସ୍କାର, welcome to smart ଗୃହିଣୀ। ଆଜି ଆମେ ମକା ମଞ୍ଜି ପକାଇକି ସାରୁ ବାଇଗଣ ବଡ଼ି ତରକାରୀ ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଏଠାରେ ଅଧା କିଲୋ ବାଇଗଣ ନେଇଛି, 2ଟି ମକା ନେଇଛି। ଏପରି ନରମ ମକା ନେବେ, ବେଶୀ ଟାଣ ନେବେନି। 2ଟି ମକାକୁ ମୁଁ ଛଡ଼େଇକି ରଖିଦେଇଛି। ବାଇଗଣକୁ ଏପରି ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି। 250 ଗ୍ରାମ ସାରୁକୁ ଏପରି କାଟି ରଖିଛି। ଅଳ୍ପ ବଡ଼ି ନେଇଛି। ମସଲା ପାଇଁ 3ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ସୋରିଷ, ଛୋଟ ଖଣ୍ଡ ଅଦା ଆଉ 6-7ଟି ରସୁଣ କୋଲା ନେଇଛି। ଏହାକୁ ଏଭଳିଆ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। କଢ଼େଇରେ 1.5 ଗ୍ଲାସ୍ ପାଣି ଗରମ କରିଦେଇଛି। ସେଥିରେ ମକା ମଞ୍ଜିକୁ ପକାଇଦେବା। ଅଳ୍ପ ସମୟ ସିଝେଇଲା ପରେ ଏଥିରେ କାଟିକି ରଖିଥିବା ସାରୁକୁ ପକାଇଦେବା। ଏହା 1ରୁ 2 ମିନିଟ୍ ସିଝିଲା ପରେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ତାପରେ ଏଥିରେ ଅଳ୍ପ ଲୁଣ ହଳଦୀ ପକାଇକି ଏହାକୁ ଭଲ ଭାବେ ସିଝିବାକୁ ଦେବା। ଅନ୍ୟ ଏକ କଢ଼େଇରେ ଆମେ ମସଲା ତିଆରି କରିବା। ଅଳ୍ପ ବଡ଼ିକୁ ଭଲ ଭାବେ ଭାଜିଦେବା। ତେଲ ପକାଇକି ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିକି ରଖିବା। କଢ଼େଇରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଛି। 2ଟି ପିଆଜକୁ କାଟିକି ରଖିଛି। 2ଟି କଞ୍ଚା ଲଙ୍କାକୁ ଏଭଳିଆ ମଝିରେ କାଟି ଦେଇଛି। ପିଆଜ ଲାଲ ହେଲା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲା ଭଲ ଭାବେ ମିଶିଲା ପରେ ଏଥିରେ ଟମାଟୋକୁ ପକାଇବା। ମୁଁ ଏଥିରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଅଳ୍ପ ଲୁଣ ପକାଇବା, ଯେହେତୁ ପରିବା ସିଝିବା ସମୟରେ ଲୁଣ ପକାଇଛେ, ତେଣୁ ଲୁଣ ଦେଖିକି ପକାଇବେ। ଜିରା ଧନିଆ ପାଉଡ଼ର ପକାଇଦେବା। ଅଳ୍ପ ଲଙ୍କାଗୁଣ୍ଡ ପକାଇଛି, ଯେହେତୁ ମୁଁ ମସଲା ବାଟିବା ସମୟରେ ଶୁଖିଲା ଲଙ୍କା ପକାଇଛି, କଞ୍ଚା ଲଙ୍କା ବି ପଡ଼ିଛି, ତେଣୁ ଦେଖିକି ଲଙ୍କାଗୁଣ୍ଡ ପକାଇବେ। ଅଳ୍ପ ହଳଦୀ ପକାଇକି ଭଲସେ ମିଶାଇଦେବା। ଟମାଟୋ ନରମ ହେଇସାରିଛି। ଅଳ୍ପ ଏଭଳିଆ ୟାକୁ ଦବେଇକି ପେଷ୍ଟ କରିଦେବା। ଅନ୍ୟ କଢ଼େଇରେ ସିଝେଇଥିବା ପରିବା ବି ନରମ ହେଇସାରିଛି। ଏ ପରିବାକୁ ଏଥିରେ ଆମେ ମସଲାରେ ପକାଇଦେବା। ଏହାକୁ ଏଥିରେ ଭଲ ଭାବେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଅଳ୍ପ ଗରମ ମସଲା ଗୁଣ୍ଡ ପକାଇଦେବା। ଭଲ ଭାବେ ମିଶିଲା ପରେ ଭାଜିକି ରଖିଥିବା ବଡ଼ିକୁ ଏଥିରେ ପକାଇକି ଆଉ 1 ମିନିଟ୍ ସିଝିବାକୁ ଦେବା। ଆମର ଟେଷ୍ଟି ତରକାରୀ ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।